ରାଉଲକେଲା ରେ ବନ୍ଦେ ଭାରତ ଏକ୍ସପ୍ରେସ ର ଶୁଭାରମ୍ଭ। କେନ୍ଦ୍ର ସରକାର ରାଉରକେଲାବାସୀଙ୍କୁ ଭେଟି ଦେଇଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ। ଏହି ରେଳଗାଡ଼ି ରାଉରକେଲାଠାରୁ ହାୱଡ଼ା ମଧ୍ୟରେ ଚଳପ୍ରଚଳ କରିବ। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଙ୍କ ସମେତ କେନ୍ଦ୍ର ଆଦିବାସୀ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ, ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଏମ୍ ଏସ୍ ମହାଜନ ଓ ରେଳ ବିଭାଗର ଚକ୍ରଧରପୁର ମଣ୍ଡଳର ରେଳ ଅଧିକାରୀମାନେ ଯୋଗ ଦେଇଥିଲେ। ଗତକାଲି ରାଉରକେଲା ସମେତ ଛଅଟି ସ୍ଥାନରେ ବନ୍ଦେ ଭାରତ ଏକ୍ସପ୍ରେସ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନୀ ସଭାରେ ରାଉରକେଲା ଏଡିଏମ୍, ଡିଆଇଜି, ଏସ୍ପି, ବିଭିନ୍ନ ବିଭାଗର ପଦାଧିକାରୀମାନଙ୍କ ସମେତ ରାଉରକେଲାବାସୀ ଉପସ୍ଥିତ ଥିଲେ। ଏହି ରେଳଗାଡ଼ି ଚାଲିବା ଫଳରେ ରାଉରକେଲାବାସୀ ଉପକୃତ ହେବେ ଓ ଏଥିପାଇଁ ରାଉରକେଲାରେ ଖୁସିର ଲହରୀ ଖେଳିଯାଇଛି। ସୁନ୍ଦରଗଡ଼ରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, newsonodia.in।
नाम?
मेरा नाम सूरज लाल है।
कौन सा स्कूल से आप लोग जा रहे हैं?
हम लोग SCLA Bharat scouts and guide से हैं, चक्रधरपुर मंडल से।
अच्छा, आज जो वंदे भारत ओपनिंग हुआ, आप लोग को लोग फ्री में जाना आना करने के लिए दिया गया है?
हाँ, हम लोग को इसके लिए फ्री एक्सेस दिया गया है वंदे भारत में जाने के लिए।
कैसे लग रहा है आपको जहाँ वंदे भारत ट्रेन में घुसे तो?
अभी तक का अनुभव बहुत बेहतरीन रहा है। अभी तक जो भी सुविधाएं मिली, काफ़ी अच्छे लगे हैं और सफ़र बाकी है, इसके बाद आपको जैसा लगेगा वैसा जरूर बताएंगे।
ମୋର ନାମ ଖୁସବୁ ତାନ୍ତି। ମୁଁ ଝାଡ଼ଖଣ୍ଡରୁ ଆସି ଆର୍ ଆମେ ଆସିଥିଲୁ ରାଉରକେଲାକେ ତ ପିଏମ୍ ମୋଦିର ମତଲବ ଟ୍ରେନ୍ ଆରାଇଭାଲ୍ ହେବା ଅଛେ, ହେଥିଲାଗି ଆର୍ ଆମକୁ ବହୁତ ज़्यादा ही अच्छा ଲାଗୁଛି କି ଆମେ ଏଇ ଟ୍ରେନ୍ ଥି ବସି ପାରିଛୁ। ହେଥିଲାଗି ମୋଦି ସରକାରକେ ଆର୍ ସମସ୍ତ ଜନକୁ ଧନ୍ୟବାଦ।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ରାଉରକେଲାରୁ ଗୋଟେ ବନ୍ଦେ ଭାରତ ହାୱଡ଼ା ପାଇଁ ଦିଆହେଲା, ବହୁତ ଖୁସିର କଥା। ରାଉରକେଲାବାସୀ ବହୁତ ଉପକୃତ ହେବେ। ଇଏ ଆମ ପାଇଁ, ରାଉରକେଲା ତଥା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା।
ଆଜି ରାଜ୍ୟପାଳ ଆସିକି ଓପନିଂ କରିବେ ଆପଣ?
ଆଜି ରାଜ୍ୟପାଳ ଆସିକି ଓପନିଂ କରିବେ, ଏଇଟା ଆମ ପାଇଁ ଗୋଟେ ଖୁସିର କଥା।
ରାଉରକେଲାବାସୀ ହିସାବରେ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି।